ନାଇଁ, ପଇସା ତ ପ୍ରଡ୍ୟୁସର ପଇସା ଦେଉଛି। ଯେଉଁଠି ପ୍ରଡ୍ୟୁସର ବର୍ତ୍ତମାନ ଜାଣିଦେଲା ସବୁ କିଛି କମ୍ରେ ହେଇଯାଉଛି, ତ ଏମାନେ ଖାଲି ହାଉଲିଂ, ଆମେ 5 କୋଟି, 10 କୋଟି। କିଛି ଆଜ୍ଞା 10 କୋଟି ନୁହଁ, 50 ଲକ୍ଷ ଟଙ୍କା ଯଦି ଫିଲ୍ମ କରିବେ, ଇଣ୍ଡଷ୍ଟ୍ରିରେ ହିଟ୍ ହେଇକି ରହିବ। ଯଦି କରିପାରୁନାହାନ୍ତି, ଷ୍ଟୋରି ମୁଁ ଦେବି। ଓପନ୍ ମୁଁ ଚ୍ୟାଲେଞ୍ଜ କରୁଛି, ଯେଉଁ ଷ୍ଟୋରି ମୁଁ ଦେବି, ରିଏଲ୍ ଷ୍ଟୋରି ଦେବି। ଦମ୍ ଅଛି, ନେଇକି କରିବେ? ମିଡ଼ିଆ ଆଗରେ ଓପନ୍ କହୁଛି, ନେଇକି କରିବେ? ପଚାରନ୍ତୁ। ପୁରା କଞ୍ଚା ଓଡ଼ିଆ ରିଏଲ୍ ଷ୍ଟୋରି ଦେବି, ରିଏଲ୍ ଷ୍ଟୋରି ଦେବି। ଆଉ ଯଦି ହିଟ୍ ନ ହେବ, ପଇସା ଯାହା ଲଗା ହେଇଥିବ ମୁଁ ଦେବି। ପଇସା ଯାହା ଲଗା ହେଇଥିବ ମୁଁ ଦେବି ରିଟର୍ନ। କେଉଁ ପ୍ରଡ୍ୟୁସର ଯଦି ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରିବେ ମୋତେ। ମୁଁ ଓପନ୍ ଚ୍ୟାଲେଞ୍ଜ କରି କହୁଛି। ଅରିନ୍ଦମ ଭାଇଙ୍କୁ ନେଇକି କରିବି ଫିଲ୍ମ, ପ୍ରଡ୍ୟୁସର ଫାଇନାଲ୍ କୁହନ୍ତୁ, ମୁଁ ଷ୍ଟୋରି ଦେବି। ଯଦି ଗୋଟିଏ ଷ୍ଟୋରି ତା ଭିତରୁ କପି ନଥିବ, ଗୋଟିଏ ୱାର୍ଡ଼ ବି କପି ପାଇବେନି। ସେମିତି ଆଜ୍ଞା କିଛି ନା କିଛି କିଏ ବି ଷ୍ଟାଇଲରେ ଚାଲିଲା ବେଳେ।
ଆପଣ ଲେଖିଛନ୍ତି ନା ଷ୍ଟୋରି ଭାବିଛନ୍ତି?
ଷ୍ଟୋରି ବହୁତ ଷ୍ଟୋରି ଅଛି। ଆମକୁ କିଏ ଜାଣେ? ମୋ ଭଳିଆ 100 ସାଧାରଣ ପିଲା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆମେ ଛାଡ଼ିଦେବା, ଆମେ କଟକ ଭୁବନେଶ୍ୱର ଛାଡ଼ିଦେବା, ଆପଣ ଗୋଟେ ଆଦିବାସୀ ଅଞ୍ଚଳକୁ ଚାଲନ୍ତୁ। ଆଦିବାସୀ ଅଞ୍ଚଳ କେହି କେବେ ଷ୍ଟୋରି କଲାଣି? ଅରିନ୍ଦମ ଭାଇ ମଝିରେ ଗୋଟିଏ ଷ୍ଟୋରି କରିଥିଲେ, ଯେଉଁଟା ଆମର କଳାହାଣ୍ଡିରେ ଯେଉଁ ଫିଲ୍ମଟା ସୁଟିଂ ହେଇଥିଲା। ତାପରେ ମୋତେ କହିଲେ ଗୋଟେ କିଏ ଗୋଟେ ଆଦିବାସୀ ଷ୍ଟୋରି କଲାଣି, ଆଦିବାସୀଙ୍କ ଉପରେ, ପ୍ରପରଲି ଆଦିବାସୀଙ୍କ ଉପରେ, ଯେମିତି ରୋଡ଼ କରି ଜଣେ ଘର କରି ରହୁଛି, ସେଭଳିଆ ଷ୍ଟୋରି ହେଇଛି? ହେଇନି। ଖାଲି କରୁଛନ୍ତି ଭଲ ପାଇବା ଧୋକା ଦେଲା। ଭଲ ଆଜ୍ଞା, ଭଲ ପାଇବା 100 ଟୋକିଆ ଅଛନ୍ତି, 100 ଟୋକା ଆସୁଛନ୍ତି, ଖାଲି ଫାଇଟିଂ, ଲଭ୍, କୁଣ୍ଡାକୁଣ୍ଡି ସରିଗଲା। କିନ୍ତୁ ଭଲ ପାଇବାଟା କେଉଁଠି? କେଉଁ ଭଲ ପାଇବା? ଜଣେ ଜଣଙ୍କୁ ଦେଖୁଛି ତ ୟୁନିକ୍ କର। କେମିତି ସେ ଦେଖୁଛି, ତା ଚାହାଣୀ, ସେ ଖୋଜୁ, ତାକୁ ସେ ଖୋଜୁ। ତ ସେ ଷ୍ଟୋରି କାହିଁ ଆଉ ନାହିଁ।
ଷ୍ଟୋରି ରାଇଟର ନାହାନ୍ତି ନା କ'ଣ ଆପଣଙ୍କ?
ଷ୍ଟୋରି ରାଇଟର ଅଛନ୍ତି, କିନ୍ତୁ ସେ ସେଇଭଳିଆ ଲେଖୁନାହାନ୍ତି। ସେ ଯଦି ଲେଖୁଛନ୍ତି, ଏବେ ସମସ୍ତେ କହିଲେ ଆମେ ଗୋଟେ ଡାଇରେକ୍ଟର। ମନରେ ମୁଁ ଓପନ୍ କହୁଛି, ନୂଆ ଷ୍ଟୋରି, ନୂଆ ଷ୍ଟୋରି ଦରକାର ମାର୍କେଟକୁ। ଯଦି ନୂଆ ଷ୍ଟୋରି ନାହିଁ, ନୂଆ ଷ୍ଟୋରି ମୁଁ ଦେବି। ମୁଁ ମୋ ଆଡ଼ୁ ଓପନ୍ କହୁଛି, ବିନା ପଇସାରେ ଦେବି ଷ୍ଟୋରି। ଯଦି ଷ୍ଟୋରି ହିଟ୍, ଯଦି ଷ୍ଟୋରି ତାଙ୍କୁ ଭଲ ନ ଲାଗିବ, ଆମେ ନେକ୍ସଟ ଷ୍ଟୋରି କରିବା। ଠିକ୍ ଅଛି, ମୋ ପାଖରୁ ଛାଡ଼ନ୍ତୁ, ଅଦର ବି କି ବହୁତ ସାରା ଲୋକ ଅଛନ୍ତି। ଆପଣ ଗୋଟେ ଷ୍ଟୋରି ପାଇଁ ଗୋଟେ ଆଡ଼୍ ଦେଇକି ଛାଡ଼ନ୍ତୁ। ଯଦି କିଛି ନୂଆ, ଯେମିତି ଆମର ଅଡ଼ିସନ୍ ପାଇଁ ଦେଉଛନ୍ତି, ଅମକ ଜାଗାରେ ଅଡ଼ିସନ୍ ଅଛି, ସେମିତି ଗୋଟେ ଷ୍ଟୋରି ପାଇଁ ଦେଇକି ଛାଡ଼ନ୍ତୁ। ଏଇ ଏଇ ନମ୍ବରରେ କଲ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍ରେ ଆମକୁ ଷ୍ଟୋରି ପଠାନ୍ତୁ, ନହେଲେ ଆମକୁ ଆସି ମିଟ୍ କରନ୍ତୁ। ଥରେ କହିକି ଦେଖନ୍ତୁ। କେହି କହୁନାହାନ୍ତି, କେହି କହୁନାହାନ୍ତି ଆଜ୍ଞା। ଥରେ କହିକି ଏ କଥାଟା ଦେଖନ୍ତୁ, କାହା ମୁଣ୍ଡରେ ଅଛି କି ନାହିଁ?
ଚାହୁଁନାହାନ୍ତି ଯେ ନୂଆ ଷ୍ଟୋରି ଆଣିବା ପାଇଁ, ଖାଲି love story cinema?
Love story କେଉଁଠି ଆଜ୍ଞା? ଏଇଟା କ'ଣ ଖାଲି କୁଣ୍ଡା କୁଣ୍ଡି, ଧକ୍କା ଧକ୍କି, ଖାଲି ଗୋଟେ ଫାଇଟିଂ ହେଇଗଲା ଲଭ୍ ଷ୍ଟୋରି? ଲଭ୍ ଷ୍ଟୋରିଟା ପୁରା ୟୁନିକ୍ କରନ୍ତୁ। ଗୋଟେ ଝିଅ ପୁଅ ପାଇଁ ପାଗଳ ହେଉଛି, ଦେଖୁନି ପାଗଳ ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେଇଠି ଥିବ ପୁଅ, ସେଇଠି ଦେଖିଥିବେ, କିନ୍ତୁ ତାଙ୍କ ତାଙ୍କ ଭିତରେ ଫାଟକ ହେଉଛି। ଗୋଟେ ଏଇଭଳିଆ କିଛି ଷ୍ଟୋରି କରନ୍ତୁ। ମୁଁ ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଚିନ୍ତା କରିଥିଲି, ଗୋଟେ ରିସେପସନ୍ରେ ଗୋଟେ ପୁଅ ଝିଅ ଦେଖାଦେଖି ହେଉଛନ୍ତି, ଖାଇଲା ପିଇଲା ଭିତରେ ଅନାଅନି ହେଉଛି। ତ ତାଙ୍କ ଭିତରେ ମିଡ଼ିଏଟର ଗୋଟେ ସାଙ୍ଗ ଆସିକି ପଶୁଛି। ପଶିଲା ଭିତରେ ସେ ଜାଣିପାରୁଛି ଦୁଇ ଜଣ ଅନାଅନି ହେଉଛନ୍ତି। ଆକୁ ସେ ଖବର ପଠାଉଛି, ତା ପାଖକୁ ମଧ୍ୟ ଖବର ପଠାଉଛି। ଠିକ୍ ଟାଇମ୍ରେ ସେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ସାଙ୍ଗଟାର ଡେଥ୍ ହେଇଯାଉଛି। ତ ତାପରେ ପୁଅ ସେଠୁ ଆସୁଛି ସପୋଜ୍ ଦେଖା କରିବାକୁ। ଦେଖା କରିବାକୁ ଆସିଲା ଭିତରେ ପାଣି ଗୋଟେ ପୋଖରୀ ଅଛି, ତ ପୁଅକୁ ଏମିତି ବାଡ଼ଉଛନ୍ତି, ପୁଅ ଧୌଡ଼ି ଧୌଡ଼ି ଲାଷ୍ଟକୁ ଝିଅ ଚାବି ଦେଇ ଧୌଡ଼ି ଧୌଡ଼ି ଯାଇ ପାଣି ଭିତରେ, ପୋଖରୀ ଭିତରେ ଡେଉଁଛି। ପଦ୍ମ ଯେଉଁ ଥାଏ, ଯେଉଁ ପଦ୍ମ ପୋଖରୀରେ ଆମର ଯେଉଁ ପଦ୍ମ ତୋଳା ଫୁଟିଥାଏ, ରାତିରେ ଟର୍ଚ୍ଚ ମାରିଲେ ପୁଅ ଏମିତି ମୁଣ୍ଡ ଟେକି ଅନେଇଥିବ। କାହା ଭିତରେ କିଏ ଷ୍ଟୋରି କରିଛନ୍ତି? ଠିକ୍ ଏଇ ଟାଇପ୍ର ଗୋଟେ ୟୁନିକ୍ କରିକି ଦେଖନ୍ତୁ। ତାପରେ ପୁଅ ବାହାରୁଛି, ପୁଅ ତାର ଓକାତ କ'ଣ ଦେଖେଇ ଦେଉଛି, ବୁଝିପାରୁଛନ୍ତି? ବାଡ଼ାବାଡ଼ି ହେଉଛି, କାହିଁକି ବାଡ଼ାବାଡ଼ି ହେଉଛି, ସେଟା ତ ବହୁତ ଟାଇମ୍ ଦରକାର କହିବା ପାଇଁ। କେମିତି ଫାଇଟିଂ ହେବ, କ'ଣ ପାଇଁ ଫାଇଟିଂ ହେବ, କେମିତି ଏଠିକି ଚିହ୍ନା ହେଲା, କେମିତି କ'ଣ ହେଲା, ଏସବୁ ଗୋଟେ ଦେଖନ୍ତୁ, ଗୋଟେ ୟୁନିକ୍ ପୁରା କରନ୍ତୁ ଆଜ୍ଞା। ଆପଣ ଚାହିଁଲେ, ଆପଣଙ୍କ ମାଧ୍ୟମ ଦ୍ୱାରା ମୁଁ ଏତିକି କହିବି, ଆପଣ ଚାହିଁଲେ ଯଦି ସମସ୍ତେ ସବୁ ଗଣମାଧ୍ୟମ, ଆମେ ବର୍ତ୍ତମାନ ଦେଖୁଛୁ ଗଣମାଧ୍ୟମ, ବହୁତ ସାରା ଗଣମାଧ୍ୟମ ହେଲେଣି, ଆପଣମାନେ ହିଟ୍ କରୁଛନ୍ତି, ଆପଣମାନେ ଫ୍ଲପ୍ କରିଦେଉଛନ୍ତି। ମାନେ ଆପଣମାନେ ଚାହିଁଲେ ହିଟ୍ ହେବ। ଆପଣମାନେ ବି ଜଣେ ସଦସ୍ୟ, ଆପଣମାନଙ୍କୁ ନେଇକି ଆମେମାନେ, ଆପଣମାନଙ୍କୁ ନେଇକି ମଧ୍ୟ ହିରୋମାନେ। ଆପଣଙ୍କ ବିନା ପରମିସନ୍ କିଛି ହେଇନି କି ହେବନି। ଏତିକି ବାସ୍ କହିବି। ସବୁ ହିଟ୍ ହେବ, ଲୋକ ଚାହିଁଲେ ହିଟ୍ ହେବ, ଲୋକ ଚାହିଁଲେ ଫ୍ଲପ୍ ହେବ। ସେ ଲୋକଟି ହେଉଛି ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି, ଯେ ଷ୍ଟୋରି ଆଣ୍ଡ ଯେ ପ୍ରଡ୍ୟୁସର ଆଣ୍ଡ ହିରୋ, ତିନି ଜଣ ବସିକି ଡିସ୍କସନ୍ କରିକି ଯଦି ପୁରା ଅରିଜିନାଲ୍ ସ୍କ୍ରିପ୍ଟ ନେବେ ନା, 100% ହିଟ୍ ହେବ।